ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଯେମିତି ଆପଣମାନେ ଜାଣିସାରିଲେଣି ପଞ୍ଚୁକ କେବେଠୁ ଆରମ୍ଭ ଏବଂ ପଞ୍ଚୁକରେ ଆମକୁ କ'ଣ କରିବାକୁ ପଡ଼ିବ। କିନ୍ତୁ ପଞ୍ଚୁକ ପୂର୍ବରୁ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଆସିଥାଏ, ତାହା ହେଉଛି ଶୁକ୍ଳ ନବମୀ। ଅର୍ଥାତ୍ ଏହି ଦିନକୁ ଆମେ ପାଳନ କରିଥାଉ ଅଅଁଳା ନବମୀ ହିସାବରେ ପାଳନ କରିଥାଉ, ଅକ୍ଷୟ ନବମୀ ହିସାବରେ ପାଳନ କରିଥାଉ। ତ ଏହି ଦିନ ମଧ୍ୟ ବହୁତ ହି ପବିତ୍ର ଦିନ, କାହିଁକିନା ଏହି ଦିନ ଆଉ ଗୋଟେ କାମ ହୋଇଥାଏ, ଯାହାକି ବର୍ଷକରେ ଥରେ ମାତ୍ର ଏହି ଦିନ ଆମର ଓଡ଼ିଶାର ସାକ୍ଷୀଗୋପାଳ ଠାରେ, ପୁରୀ ସାକ୍ଷୀଗୋପାଳ ଠାରେ ରାଧାରାଣୀଙ୍କର ପାଦ ଦର୍ଶନ ସୁଯୋଗ ମିଳିଥାଏ। ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଥାଏ ଏହି ଅଅଁଳା ନବମୀ ଦିନ। ତେଣୁ ଏହି ଦିନ ଯେଉଁମାନେ ଅଁଳା ବୃକ୍ଷ ତଳେ ପୂଜା କରିଥାନ୍ତି, ଅଁଳା ବୃକ୍ଷକୁ ପୂଜା କରିଥାନ୍ତି, ସ୍ୱୟଂ ବିଷ୍ଣୁ ଏବଂ ମହାଦେବଙ୍କୁ ଭାବିକି ସେମାନେ ଅଁଳା ବୃକ୍ଷକୁ ପୂଜା କରିଥାନ୍ତି, ତାଙ୍କୁ ବସ୍ତ୍ର ଦିଅନ୍ତି, ଶଙ୍ଖା ଦିଅନ୍ତି, ସିନ୍ଦୁର ଚନ୍ଦନ ଦେଇ ପୂଜା କରିଥାନ୍ତି, ପଞ୍ଚୋପଚାର ବିଧିରେ ପୂଜା କରିଥାନ୍ତି, ସେମାନଙ୍କର ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ତା ଛଡ଼ା କଥାରେ ଅଛି, ଏହି ଦିନ ଯେହେତୁ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁ ନାରାୟଣ ଏବଂ ମହାଦେବଙ୍କୁ ଏକା ସାଙ୍ଗରେ ଏହି ଅଁଳା ବୃକ୍ଷ ତଳେ ହିଁ ଖାଇବାକୁ ଦେଇଥିଲେ, ଭୋଜନ ଦେଇଥିଲେ, ଭୋଜନ କରିଥିଲେ, ସେଥିପାଇଁ ବର୍ଣ୍ଣିତ ଅଛି ଯଦି ଏହି ଦିନ ମଧ୍ୟ ଯଦି ଆମେ ଅଁଳା ବୃକ୍ଷ ଗଛ ତଳେ ଯଦି ଆମେ ରୋଷେଇ କରିକି ଆମେ ସେଇଦିନ ଆହାର ଗ୍ରହଣ କରୁଛୁ, ଭୋଜନ ଗ୍ରହଣ କରୁଛୁ, ତାହେଲେ ମଧ୍ୟ ଆମକୁ କୋଟି ଜନ୍ମର ଆମର ଯେଉଁ ପାପ କରିଥିବା ସେ ପାପ ମଧ୍ୟ ନଷ୍ଟ ହୋଇଥାଏ। ଆମକୁ ଅସଂଖ୍ୟ ସଂଖ୍ୟାରେ ଆମକୁ ବହୁତ ପ୍ରକାରର ପୁଣ୍ୟ ଫଳ ମିଳିଥାଏ। ସେଥିପାଇଁ ଏହି ଦିନକୁ ବହୁତ ପବିତ୍ର ଦିନ ମନେ ରଖିବେ। କେବେ ପଡ଼ୁଛି ନା ଅକ୍ଟୋବର ମାସ 31 ତାରିଖ। ଟିକେ କନଫ୍ୟୁଜନ୍ ଅଛି ଅକ୍ଟୋବର 30 ନା ଅକ୍ଟୋବର 31, କିନ୍ତୁ ମୁଁ କହିବି ଅକ୍ଟୋବର 31 ତାରିଖ ଦିନ ହିଁ ଅଅଁଳା ନବମୀ ପଡ଼ୁଛି। ଅଅଁଳା ନବମୀ ସବୁ ଜାଗାରେ ପାଳନ କରାଯାଉଛି, ବହୁତ ପବିତ୍ର ଦିନ। ତେଣୁ ଆପଣମାନେ ମଧ୍ୟ ଏହି ଦିନ ଅଁଳା ନବମୀର ପୂଜା କରନ୍ତୁ, ଅଁଳା ଗଛକୁ ବୃକ୍ଷ ତଳେ ପୂଜା କରନ୍ତୁ। ଯଦି ଅଁଳା ଗଛ ନାହିଁ ତାହେଲେ ଯେଉଁଠିକି ଦେବାଳୟକୁ ଯାଆନ୍ତୁ, ଯେଉଁ ଜାଗାରେ ଅଁଳା ଗଛ ଅଛି ସେ ଜାଗାକୁ ଯାଇକି ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତାଙ୍କ ତଳେ ଚେଷ୍ଟା କରନ୍ତୁ ତାଙ୍କ ସେଇ ଗଛ ଛାଇରେ ବସିବାକୁ, କିଛି ସମୟ ବସିବାକୁ ଏବଂ ବସି ଆହାର ଗ୍ରହଣ କରିବାକୁ। ଏହାଦ୍ୱାରା ଆପଣଙ୍କର ଅତ୍ୟନ୍ତ ମଙ୍ଗଳ ସାଧନ ହୋଇଥିବ। ତା ଛଡ଼ା ଯେମିତି ମୁଁ କହିଲି, ଏହି ଦିନ ରାଧାପାଦ ଦର୍ଶନର ସୁଖ ଏବଂ ସୌଭାଗ୍ୟ ମିଳିଥାଏ। ସେଥିପାଇଁ ଏହି ଦିନକୁ ବର୍ଷକରେ ଥରେ ଆସେ। ଏପରି ସୁଯୋଗକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ଯଦି ଆପଣ ହାତ ଛଡ଼ା କରୁଛନ୍ତି ତାହେଲେ ପୁନର୍ବାର ଆପଣଙ୍କୁ ଏକ ବର୍ଷ ଧରି ଆଉ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଆଉ ଅପେକ୍ଷା କରନ୍ତୁ ନାହିଁ। ତେଣୁ ଏହି ଦିନକୁ ପ୍ଲାନ୍ କରନ୍ତୁ, ଅକ୍ଟୋବର ମାସ 31 ତାରିଖ। ରହିଲି, ରାଧେ ରାଧେ।